Hi guys, welcome to my channel. Friends, ଚାଲନ୍ତୁ ମାର୍ଚ୍ଚ ମାସରେ ଛାତ ଉପରେ କି କି ପରିବା ଗଛ ସବୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ସବୁ ପରିବା ଫଳିଛି ସେସବୁ ବି ଆପଣମାନେ ଦେଖିପାରିବେ। ୟା ପୂର୍ବରୁ ବି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଥିରେ କି ବହୁତ ସାରା ପରିବା ଗଛ ମୁଁ ଲଗାଇଥିଲି, ଆଉ ସେଥିରେ ଏବେ କିଛି ଖିଆ ସରିଯାଇଛି, ଆଉ ଖରା ଦୃଷ୍ଟିରୁ କିଛି ପରିବା ପନିପରିବା ବି ସେସବୁ ମରିଗଲା। ଆଉ ଏବେ କ'ଣ କ'ଣ ଅଛି ଛାତ ଉପରେ ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ସର୍ବପ୍ରଥମେ ଇଏ ହେଉଛି ଟମାଟୋ ଗଛ। ଆଉ ଟମାଟୋ ଗଛ ଦେଖନ୍ତୁ, ଇଏ ମୁଁ ଡିସେମ୍ବର ମାସରେ ଆଣିକି ଲଗେଇଥିଲି 3ଟା ଗଛ। ଆଉ ଏବେ ବହୁତ ଜୋର ଖରା ହେଉଛି, ମାର୍ଚ୍ଚ ମାସ ଚାଲିଛି, ଆଉ ସେଥିପାଇଁ କିଛି ଟମାଟୋ ତ ଆମେ ଖାଇଦେଲୁଣି। ଆଉ କିଛି ଟମାଟୋ ଦେଖନ୍ତୁ ଗଛ ଧୀରେ ଧୀରେ ମରିଲାଣି। ଆଉ ଏଠି କିଛି ଟମାଟୋ ବି ହେଇଛି, ଆଉ ଇଏ ସବୁ ବି ପାଚିଲେ ତାକୁ ନେଇକି ଖିଆ ହେବ। ଆଉ ଏବେ ଦେଖନ୍ତୁ, ଗୋଟେ ମାସ ହେବ ମୁଁ ଏଠି ବୋଇତାଳୁ ଗଛ ଆଉ ଗୋଟେ ଲାଉ ଗଛ ମଞ୍ଜି ପୋତିଥିଲି, ଏ 2ଟା ଗଛ ଉଠିଛି। ଆଉ ଏ ଯେଉଁ ପନି ଆପଣ ଦେଖୁଛନ୍ତି, ଏ ପନି ହର୍ଟିକଲଚରରୁ କେଜି ଯେଉଁଟା 280 ଟଙ୍କା ପଡ଼ୁଛି, ଆଉ ପର୍ ପିସ୍ ହିସାବରେ ଆଣିଲେ ଆପଣଙ୍କୁ ଟଙ୍କାଟେ ଲେଖା ପଡ଼ିବ। ଆଉ ଏଠି ଆଣିକି ମୁଁ ମଞ୍ଜି କିଛି ପୋତିଥିଲି, ସେଥିରୁ 2ଟା ଗଛ ରହିଛି, ଗୋଟେ ହେଉଛି ବୋଇତାଳୁ ଗଛ ଆଉ ଗୋଟେ ଲାଉ ଗଛ। ଆଉ ଏଠି ଦେଖନ୍ତୁ ଧଣିଆ ଗଛ, ଏଠି କିଛି ଖିଆ ହେଲାଣି। ଆହୁରି ବି ଇଏ ଯେଉଁ 3ଟା କୁଣ୍ଡ ଆପଣମାନେ ଦେଖୁଛନ୍ତି, 3ଟା କୁଣ୍ଡରେ ବି ଆଗରୁ ମୁଁ ଧଣିଆ ଗଛ ଲଗେଇଥିଲି, ଆଉ ତାକୁ ବି ଆମେ ସବୁ ଖାଇସାରିଲୁଣି। ଆଉ ଏଠି ଗୋଟିଏ ଜାଗାରେ ସୋଲରେ ମାଟି ପୋତିକି ମୁଁ ଲଗେଇଥିଲି, ଆଉ ଏଟା ଏପର୍ଯ୍ୟନ୍ତ ଅଛି। ଆଉ ଏଠି ଦେଖନ୍ତୁ ଲଙ୍କା ଗଛ ଆପଣ ଦେଖିପାରୁଥିବେ। ଇଏ ଯେଉଁ 3ଟା ଲଙ୍କା ଗଛ ଆପଣ ଦେଖୁଛନ୍ତି, ଜାନୁଆରୀ ମାସରେ ଆଣିକି ଲଗେଇଥିଲି, 2 ମାସରେ ଗଛ। ଇଏ ଟିକେ ଅଲଗା ଚାରା। ଦେଖନ୍ତୁ, ଇଏ ଯେଉଁ ଲଙ୍କା ଆପଣ ଦେଖୁଛନ୍ତି, ଏଥିରେ ଲଙ୍କା ହେଲାଣି, କିନ୍ତୁ ଏଠି ପୁରା ନେନ୍ଥା ନେନ୍ଥା ଲଙ୍କା ଟାଇପ୍ର ଦେଖନ୍ତୁ, ଉପରକୁ ଇଏ ଛିଡ଼ା ହେଇକି ଉଠୁଛି ଏ ଲଙ୍କା। ଏଠି ଦେଖିପାରୁଥିବେ, ଏଠି ବି ଦେଖନ୍ତୁ କେତେ ସାରା ଏଠି ଲଙ୍କା ଅଛି। ଆଉ ଇଏ ଯେଉଁ ଲଙ୍କା ଗଛ ଆପଣ ଦେଖୁଛନ୍ତି, ଇଏ ମୁଁ ନଭେମ୍ବର ମାସରୁ ଆଣିକି ଲଗେଇଥିଲି। ଗୋଟେ ଗଛ, ଇଏ ଯେତିକି ସାରା ଚାରା ଆପଣ ଦେଖୁଛନ୍ତି, ଇଏ ଲଙ୍କା ଗଛ, ଏଠି 6ଟା ଲଙ୍କା ଗଛ ଅଛି, ଆଉ ଏପଟ ସାଇଡ଼ରେ 2ଟା ବାଇଗଣ ଗଛ ଅଛି। ଇଏ ସବୁ ଚାରା ପର୍ ପିସ୍ ହେଉଛି 10 ଟଙ୍କା ଲେଖା ଚାରା ମୁଁ ହର୍ଟିକଲଚରରୁ ଆଣିକି ଲଗେଇଥିଲି। ଆଉ ଏଠି ବାଇଗଣ ଆପଣ ଦେଖନ୍ତୁ, ଏଠି ଗୋଟେ ବାଇଗଣ ବି ହେଇଛି, ଆଉ ଗୋଟେ କଷି ହେଇଛି। ଆଉ ଏ ଗଛରେ ଦେଖନ୍ତୁ ବାଇଗଣ ଯେମିତି ପୁରା ଭର୍ତ୍ତି ହେଇଛି, କେତେ ସାରା ବାଇଗଣ ଆପଣ ଦେଖିପାରୁଥିବେ। ଆଉ ଏ ଗଛରୁ ବି ଆମେ ବହୁତ ସାରା ବାଇଗଣ ନେଇକି ଖାଇଲୁଣି। 4ଟା ଗଛ ଲଗେଇଥିଲି, ଆଉ 4ଟା ଗଛରେ ଭରପୁର ବାଇଗଣ ହେଉଛି। ଆଉ ଏଠି ଲଙ୍କା ଦେଖନ୍ତୁ, ଲଙ୍କା ବି ଯେମିତି ଗଛରେ ଯେମିତି ପୁରା ଭର୍ତ୍ତି ହେଇକି ଅଛି, ଦେଖିପାରୁଥିବେ। ଆଉ କିଛି ଲଙ୍କା ଏଠି ପାଚିଲାଣି ଦେଖନ୍ତୁ। ଆଉ ସେପଟେ ସେଇଠି ଗଛରେ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଲଙ୍କା ସବୁ ଯେମିତି ପୁରା ପାଚିକି ପାଚିବା ଉପରେ ହେଲାଣି। ଆଉ ଏତେ ସାରା ଲଙ୍କା ତ ଖାଇ ହେବନି, ଆଉ ସେଥିପାଇଁ ଯେତିକି ଖାଉଛୁ, ଆଉ କିଛି ଲଙ୍କା ତାର ପାଚିବାରେ ଲାଗିଲାଣି। ଆଉ ଦେଖିବା କେତେ ଯାଏଁ କ'ଣ ଯାଉଛି, ଆପଣମାନେ ଦେଖନ୍ତୁ। ଆଉ ସେ ସାଇଡ଼୍ରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ଆଉ ତା ପୂର୍ବରୁ ଏଠି କିଛି ଗଛ ବି ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଯେଉଁ ଡାଲିଆ ଗଛ, ଡାଲିଆ ଫୁଲ ଅଛି, ଏଠି ଗୋଟେ ଫୁଲ ଏଠି ଫୁଟିବା ଉପରେ। ଆଉ ସେପଟ ସାଇଡ଼୍ ଚାଲନ୍ତୁ, ମୁଁ ନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଖରା ଜୋର ହେବାରୁ ସେ ସାଇଡ଼୍ରେ ମୁଁ ନେଇକି ରଖିଦେଇଛି କିଛି ଗଛ। ଦେଖନ୍ତୁ, ଏ ସାଇଡ଼୍ର କିଛି ଦେଶୀ ପିଆଜ ମୁଁ ଆଣିକି ଲଗେଇ ଦେଇଥିଲି ଛୋଟ ଛୋଟ। ଆଉ ଏଠି ଦେଖନ୍ତୁ ଦେଶୀ ପିଆଜରେ ଇଏ ଫୁଲ ବି ଆସିଲାଣି, ଦେଖନ୍ତୁ ଫୁଲ ହେଲାଣି। ଆଉ ଏଠି ଯେମିତି ପୁରା ବଣ ଭଳିଆ ହେଇକି ଅଛି ଏ ଦେଶୀ ପିଆଜ ଗଛ। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ବହୁତ ଜୋର ଖରା ହେବା ଦ୍ୱାରା ଏ ସାଇଡ଼୍ରେ ମୁଁ ନେଇକି ଲଙ୍କା ଗଛ ଆଉ ଫୁଲ ଗଛ, ବାଇଗଣ ଗଛ ବି ରଖିଦେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ ଡାଲିଆ ଗଛର ଫୁଲ କେତେ ସାରା ବି ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। ଏଠି କଢ଼ ବି ହେଲାଣି ଦେଖନ୍ତୁ, ଆହୁରି ବି କଢ଼ ବହୁତ ସାରା ଆସୁଛି। ଏଠି ଲଙ୍କା ଗଛ ଦେଖନ୍ତୁ, ବହୁତ ବଡ଼ ବଡ଼ ଲଙ୍କା ଗଛ। ଆଉ ଏଥିରେ ବି ଲଙ୍କା ଯେମିତି ଭର୍ତ୍ତି ହେଇଛି ଦେଖନ୍ତୁ। ଇଏ କଳା ଲଙ୍କା, ସେଥିପାଇଁ ଆପଣଙ୍କୁ ଠିକ୍ ସାରା ଦେଖା ହେଉନଥିବ। ଆଉ ଦେଖନ୍ତୁ, ଆଉ ବହୁତ ସାରା ଦେଖନ୍ତୁ ଲଙ୍କା ଯେମିତି ଏଥିରେ ଭର୍ତ୍ତି ହେଇଯାଇଛି। ଆଉ ଏ ସାଇଡ଼୍ରେ ଦେଖନ୍ତୁ ବାଇଗଣ ଗଛ ଆଣିକି ମୁଁ ରଖିଦେଇଥିଲି ଖରା ଦୃଷ୍ଟିରୁ। ଦେଖନ୍ତୁ ଏଠି ବି ବାଇଗଣ କେତେ ସାରା ହେଇଛି। ଇଏ ଗୋଟେ ବାଇଗଣ, ଆଉ ତଳେ ବି ଦେଖିପାରୁଥିବେ ବାଇଗଣ। ଆଉ ଇଏ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଇଏ ସବୁ ମୁଁ ଏବେ ତୋଳିକି ନେଇଯିବି। ଇଏ ବଡ଼ ହେଇଗଲାଣି ଏ ବାଇଗଣ ସବୁ। ଆଉ ଇଏ ସାଇଡ଼୍ ଗଛରେ ବି ହେଇଛି ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଗୋଟେ ହେଇଛି। ଆହୁରି ବି ଏ ସାଇଡ଼୍ରେ ଦେଖନ୍ତୁ ସେଠି କେତେ ସାରା ହେଇଛି, ଦେଖନ୍ତୁ ବହୁତ ସାରା ବାଇଗଣ ହେଇଛି। ଡେଲି ଖିଆ ଚଳୁଛି, କମ୍ ସେ କମ୍ 7-8 ଦିନର କେଜି ଲେଖା ବାହାରୁଛି ବାଇଗଣ। ଆଉ ଆପଣମାନେ ଚାହିଁଲେ ବି ଏମିତି ମାର୍କେଟରୁ ଗଛ ଆଣିକି ଆଉ ପ୍ଲାଷ୍ଟିକ୍ କଣ୍ଟେନରରୁ ମାଟି ପୂରେଇକି ଆପଣମାନେ ଲଗେଇକି ଡେଲି ୟୁଜେସ୍ କରିପାରିବେ। ଆଉ ଚାଲନ୍ତୁ, ଏ ବାଇଗଣ ସବୁ ତୋଳିବା, ତୋଳିକି ନେଇକି ଆକୁ ପୋଡ଼ିକି ଖାଇବା। ଦେଖନ୍ତୁ, ଏଠି ଗୋଟେ ବାଇଗଣ, ଆଉ ଗୋଟେ ବାଇଗଣ ଏଠି ହେଇଛି, ଆକୁ ନେବା। ଦେଖନ୍ତୁ, ଆହୁରି ଗୋଟେ ବାଇଗଣ। ନା, ଆଉ ନାହିଁ, ଆଉ ସବୁ ଛୋଟ ଛୋଟ ହେଇଛି। ଏଠି ନେନ୍ଥି ଖଣ୍ଡେ ଛୋଟ ଛୋଟ ହେଇକି ଅଛି। ଆଉ ଚାଲନ୍ତୁ, ସେପଟ ସାଇଡ଼୍ରେ ବି ମୁଁ ଯେଉଁ ଦେଖାଉଥିଲି, ସେଠୁ ବି କିଛି ଆଣିବା। ଦେଖନ୍ତୁ, ଦୁଇଟା ଗଛରୁ ଏଠି ପାଞ୍ଚଟା ବାଇଗଣ ବାହାରିଲା। ଆଉ ସେପଟ ସାଇଡ଼୍କି ଯିବା। ଚାଲନ୍ତୁ, ଏପଟ ଗଛରୁ କେତେଟା ବାହାରୁଛି ଦେଖିବା। ଏପଟ ଗଛରୁ ତ 2 ଦିନ ତଳୁ ବାଇଗଣ କିଛି ନେଇକି ଯାଇଥିଲି। ଦେଖିବା, ଏଠି ଗୋଟେ ବାହାରିଲା, ଇଏ ଗୋଟେ ବାଇଗଣ। ହଁ, ଏ ଗଛରୁ ଗୋଟେ, ଆଉ ଏଥିରେ ଦୁଇଟା ଖଣ୍ଡେ ବାହାରିବ, କମ୍ ସେ କମ୍ ଅଧ କିଲୋ ଭଳିଆ ବାଇଗଣ ହେଇଯିବ। ଗାଇଜ୍, ଆପଣମାନେ ବି ଯେଉଁଠି ରହୁଛନ୍ତି, ଏମିତି କଣ୍ଟେନର୍ ଆଣିକି ଆଉ ଆପଣମାନେ ଗଛ ଲଗାନ୍ତୁ, ପନିପରିବା ଚାଷ କରନ୍ତୁ ଆଉ ନିଜେ ଅର୍ଗାନିକ୍ ଚାଷ କରିକି ପନିପରିବା ଖାଆନ୍ତୁ। ସବୁଠୁ ବେଷ୍ଟ ରହିବ କମ୍ ଖର୍ଚ୍ଚରେ। ଖାଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 100-200 ଟଙ୍କା ଖର୍ଚ୍ଚ କରିକି ତ ଖାଲି ଡେଲି ପାଣି ଦେବାର ଅଛି। ଆଉ ଏମିତି କରନ୍ତୁ, ଆଉ କରିକି ନିଜେ ବି ଚଳିପାରିବେ। ଆଉ ଛାତ ଉପରେ ଗଛ ବି ରହିଲେ ଆପଣଙ୍କୁ ବହୁତ ସାରା ବି ଭଲ ଲାଗିବ। ଡେଲି ଡେଲି ଆସିକି ବୁଲିବେ, ଦେଖିବେ କେତେ ସାରା ପନିପରିବା ହେଇଥିବ, କେତେ ସୁନ୍ଦର ଲାଗିବ। ଗାଇଜ୍, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। Thanks for watching my video. Bye bye.